ଟ୍ରେନ ଯାତ୍ରୀଙ୍କୁ ପୁଣି ଦିଆଯିବ ରେଡି ଟୁ ଇଟ୍ ମିଲ୍। କୋଭିଡ ମହାମାରୀର ପ୍ରଭାବ ନେଇ ଟ୍ରେନରେ ରନ୍ଧା ଖାଦ୍ୟ ଯୋଗାଣ ଉପରେ କଟକଣା ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ସଂକ୍ରମଣର ସ୍ଥିତି ନିୟନ୍ତ୍ରଣରେ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ଟ୍ରେନରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଉପରେ ଲଗାଯାଇଥିବା କଟକଣାକୁ ଉଠାଇ ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ରେଳ ବୋର୍ଡ ତରଫରୁ ଟ୍ରେନରେ ପୁଣି ପୂର୍ବଭଳି ଖାଦ୍ୟ ରନ୍ଧାଯିବା ସହ ଟ୍ରେନ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ କରିବାକୁ ଆଇଆର୍ସିଟିସିକୁ ନିର୍ଦ୍ଦେଶ ଦିଆଯାଇଛି। ରେଳ ବୋର୍ଡ କମିଟି ଅନୁସାରେ ଟ୍ରେନରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ପୂର୍ବପରି ଏବେ ରେଡି ଟୁ ଇଟ୍ ମିଲ୍ ଦିଆଯିବ। ତେବେ ଏହି ରେଡି ଟୁ ଇଟ୍ ମିଲ୍ରେ ରହିଛି ନୁଡଲ୍ସ ସହ ରାଜମା ଚାୱଲ ଓ ସୁପ୍। କୋଭିଡ ସ୍ଥିତିରେ ସୁଧାର ହେବା ପରେ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକ ଉପରେ ଲଗାଯାଇଥିବା କଟକଣାକୁ କୋହଳ କରାଯାଇଥିଲା। ତେବେ ସେସବୁକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରଣାଳୟ ତରଫରୁ ଟ୍ରେନରେ ରନ୍ଧାଯାଇଥିବା ଖାଦ୍ୟ ଯୋଗାଣ ଆରମ୍ଭ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଟ୍ରେନ୍ ଭିତରେ କେବଳ ଚା ଓ କଫି, ସ୍ନାକ୍ସ ଓ ପ୍ୟାକେଟରେ ଭର୍ତ୍ତି ରହିଥିବା ରେଡି ଟୁ ଇଟ୍ ମିଲ୍ ଦିଆଯାଉଛି। କେବଳ ଦୂରଗାମୀ ଟ୍ରେନ୍ମାନଙ୍କରେ ଏହି ମିଲ୍ ମିଳୁଛି। କୋଭିଡ ମହାମାରୀ ବ୍ୟାପିବା ପରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଉପରେ କଟକଣା ଲଗାଯାଇଥିଲା। କେବଳ କୋଭିଡ ସ୍ୱତନ୍ତ୍ର ଓ ଛୁଟିଦିନ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। କୋଭିଡ ସ୍ଥିତିରେ ସୁଧାର ହେଉଥିବାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବେ ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକରୁ ସ୍ୱତନ୍ତ୍ରର ମାନ୍ୟତା ସବୁକୁ ଉଠାଇ ଦିଆଯାଇଛି। ଗତବର୍ଷ ମହାମାରୀ ବ୍ୟାପିବା ପରେ ରେଳବାଇ ପକ୍ଷରୁ ଟ୍ରେନ୍ରେ ଖାଦ୍ୟ ଯୋଗାଣ, ବେଡ୍ ରୋଲ୍, କମ୍ବଳ ଆଦି ଯୋଗାଣ ଉପରେ କଟକଣା ଜାରି କରାଯାଇଥିଲା। ଅନ୍ୟପଟେ ଟ୍ରେନ୍ରେ ଏଭଳି ରନ୍ଧା ଖାଦ୍ୟ ଯୋଗାଣ ଉପରେ କଟକଣା ଲାଗିବା ପରେ ସେହି ବ୍ୟବସ୍ଥା ସହିତ ଜଡ଼ିତ ଥିବା ଲକ୍ଷ ଲକ୍ଷ ଲୋକ ନିଜର ଜୀବିକା ହରାଇଥିଲେ। ବର୍ତ୍ତମାନ ସେମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଥିବା ନେଇ ଆଶା କରାଯାଉଛି। Bureau report, Odisha Bhaskar.